ବଢ଼ିଲା ଖଣ୍ଡଗିରି ଓ ଉଦୟଗିରିର ସୁରକ୍ଷା ଚିନ୍ତା। ରକ୍ଷଣାବେକ୍ଷଣରେ ଅବହେଳା ଯୋଗୁଁ ବଢୁଛି ବିପଦ। ଯାନବାହାନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କଲା ପ୍ରଶାସନ। ଖଣ୍ଡଗିରି ଓ ଉଦୟଗିରି ରାସ୍ତାରେ ଏଣିକି ଆଉ ଗଡ଼ିବନି ଯାନବାହାନ। ହାଲୁକା କି ଭାରୀ ଯାନ ନୁହେଁ, ବରଂ ମୋଟର ସାଇକେଲ ଚଳାଚଳ ଉପରେ ମଧ୍ୟ ଲାଗିଛି ରୋକ। ସମ୍ପୃକ୍ତ ଅଞ୍ଚଳ ଏଏସ୍ଆଇ ବା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବାବେଳେ ଏହାକୁ ଭାରୀ ଯାନ ଚଳାଚଳ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ପୂର୍ବରୁ ଖଣ୍ଡଗିରି ଛକରେ ଥିବା ବ୍ୟାରିକେଡ୍କୁ ଖଣ୍ଡଗିରି ଯାତ୍ରା ସମୟରେ ଉଦ୍ଦେଶ୍ୟମୂଳକ ଭାବେ ଉଠାଇ ଦିଆଯାଇଥିଲା, ଯାହାକୁ ଆଜି ପର୍ଯ୍ୟନ୍ତ ପୁନଃସ୍ଥାପନ କରାଯାଇ ନାହିଁ। ଫଳରେ ଉକ୍ତ ରାସ୍ତାରେ ବହୁ ସଂଖ୍ୟାରେ ଭାରୀ ଯାନ ବେନିୟମ ଭାବେ ଚଳାଚଳ କରି ଉଭୟ କୀର୍ତ୍ତିରାଜି ପ୍ରତି ବିପଦ ସୃଷ୍ଟି କରିଛି। ଏଏସ୍ଆଇର ଅନୁରୋଧ ଓ ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ସମ୍ପୃକ୍ତ ରାସ୍ତାରେ ଯାନବାହାନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି।
ହେଭି ଲୋଡେଡ୍ ଗାଡ଼ି ସେଥିରେ ମୁଭ୍ କରିବା ଦ୍ୱାରା ଆମେ ପର୍ଯ୍ୟାୟକ୍ରମେ ଦେଖିଲୁ କି ବିଭିନ୍ନ ଅଂଶରେ ଫାଟ ହେଉଛି ବା ନଷ୍ଟ ହେବାକୁ ବସୁଛି। ଏଏସ୍ଆଇ ମଧ୍ୟ ଆମ ସହିତ ପରାମର୍ଶରେ ଥିଲେ, ଆମକୁ ବି କଥାବାର୍ତ୍ତା କରିଛନ୍ତି। ଇତିମଧ୍ୟରେ ଆମେ ବ୍ୟାରିକେଡ଼କୁ ଫାଇନାଲାଇଜ୍ କରିଦେଲୁ। ୟା ପୂର୍ବରୁ ଖଣ୍ଡଗିରି ମେଳା ହେଇଥିଲା, ସେମିତି ବି ଆମେ ଡାଇଭର୍ସନ୍ କରିଥିଲୁ, ହେଭି ଲୋଡେଡ୍ ଭେହିକିଲ୍ ଏପଟ ଯିବ। ତେଣୁ ଦୟାକରି ସମସ୍ତଙ୍କୁ ଆଶା କରୁଛୁ ଏଇଟା ସହଯୋଗ କରିବେ ଆଉ ଭୁବନେଶ୍ୱର ଐତିହ୍ୟକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରିବେ।
କଟକଣା ଲାଗୁ ପରେ ଖଣ୍ଡଗିରି ଓ ଉଦୟଗିରି ରାସ୍ତା ସମ୍ପୂର୍ଣ୍ଣ ଖାଁ ଖାଁ। ଗାଡ଼ି ଚଳାଚଳ ବନ୍ଦ ପରେ ଲକଡାଉନ ଓ ସଟ୍ଡାଉନ ଭଳି ଭ୍ରମ ସୃଷ୍ଟି ହେଉଛି। ଯାତ୍ରୀଙ୍କ ପାଇଁ ମାଗଣା ପାର୍କିଂ ବ୍ୟବସ୍ଥା କରାଯାଇଛି। ଫଳରେ ଦୂରରେ ଗାଡ଼ି ରଖି ଚାଲି ଚାଲି ଆସିବାକୁ ପଡୁଛି। ଯାତ୍ରୀଙ୍କ ସୁରକ୍ଷା ଓ ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷାକୁ ନେଇ ପ୍ରଶାସନର ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଭାରୀ ଯାନ ଚଳାଚଳ ଯୋଗୁଁ ଭାଇବ୍ରେସନ ହୋଇ ପଥର ଖସିବା ଓ ସେଥିରେ ଫାଟ ସୃଷ୍ଟି ହେବାର ଆଶଙ୍କା କରି ଖଣ୍ଡଗିରି ଆଞ୍ଚଳିକ ଉନ୍ନୟନ ପରିଷଦ ପକ୍ଷରୁ ପୂର୍ବରୁ ଏନେଇ ଦାବି ହୋଇଥିଲା। ଏବେ ଫାଟକ ନିର୍ମାଣ କରି ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଥିବା ବେଳେ ଏହାକୁ ସବୁଦିନିଆ କରିବାକୁ ଦାବି ହୋଇଛି।
ଛୋଟ ଗାଡ଼ି ଆସୁଥିଲା, ଟୁ ହ୍ୱିଲର, ଫୋର୍ ହ୍ୱିଲର ଆସୁଥିଲା, କିନ୍ତୁ ବଡ଼ ଗାଡ଼ି ଆସୁନଥିଲା। ଖଣ୍ଡଗିରି ଛକରେ ଯେଉଁ ବ୍ୟାରିକେଡ଼ଟା ଲାଗିଥିଲା ସେ ବନ୍ଦ ବାନ୍ଧ ଥିଲା। ବ୍ୟାରିକେଡ଼ ହଟିଯିବା ସକାଶେ ଛୋଟ ଗାଡ଼ି ଆସୁଥିଲା। ବର୍ତ୍ତମାନ ତ ଏଇନା ଇଏ ତ ରୋଡ଼ ବନ୍ଦ ହେଇଛି, ଏସ୍ଆଇ ବନ୍ଦ କରିଦେଇଛି ରୋଡ଼, ସେଥିପାଇଁ ଆ ଭିତରୁ ଚାଲିକି ଆସିବାକୁ ପଡ଼ୁଛି। ଆଉ ଆପଣ ଦେଖନ୍ତୁ, ରୋଡ଼ ତ ଶୂନଶାନ, ଗୋଟେ ସାଇକେଲ ବାଲା ବି ନାହିଁ। ଆଉ ଲକଡାଉନ୍ ପୁରା ଆପଣ ଦେଖନ୍ତୁ, ପୁରା ତ ଲକଡାଉନ୍ ସଟଡାଉନ୍ ପୁରା ଲାଗୁଛି ଏଠି। ନାଇଁ, ଏଇଟା ବହୁତ ବଢ଼ିଆ ହେଇଛି ଆଜ୍ଞା, କିଛି ଖରାପ ହେଇନି। କିନ୍ତୁ ଏଇ ଯେଉଁ ଗାଡ଼ି ମଟର ଯିବା ପାଇଁ ଟୁରିଷ୍ଟ ଫୁରିଷ୍ଟ ଆସିଲା ପରେ ହଇରାଣ। ଆଗରୁ ଏଇଟା କରିବା କଥା, ବହୁତ ଲେଟ୍ରେ ହେଇଗଲା, କିନ୍ତୁ ଆଗରୁ ଏଇଟା କରିବାର ଥିଲା।
ସ୍ୱାଭାବିକ ଭାବରେ କିଛି ଲୋକମାନଙ୍କର ଯିବା ଆସିବାରେ କନଭେୟାନ୍ସ ନେଇକରି, ଗାଡ଼ି ମଟର ନେଇକରି ଯିବା ଆସିବାର ଅସୁବିଧା ନିଶ୍ଚୟ ହେବ। କିନ୍ତୁ ତାଠାରୁ ଏ ଯେଉଁ ଆମର ହେରିଟେଜ୍ ସାଇଟ୍ର ବା ମନୁମେଣ୍ଟର ସୁରକ୍ଷାଟା ବହୁ ଭାବରେ ଉପାଦେୟ ଆବଶ୍ୟକତା ରହିଛି ତା'ର। ତେଣୁ ମୁଁ ଭାବୁଛି ଏଗୁଡ଼ାକୁ ତୁରନ୍ତ ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର ତାର କରିକି ଏଗୁଡ଼ାକୁ ବନ୍ଦ ବାନ୍ଦ କରିବା ଉଚିତ, ସୋ that ଏହାର ସୁରକ୍ଷା ହେଇପାରିବ ଏବଂ ସାରା ଭାରତର, ସାରା ପୃଥିବୀର ଲୋକମାନେ ଆସିକରି ଇଏ ଯେଉଁ ହେରିଟେଜ୍ ସାଇଟ୍ ଅଛି ତାକୁ ଦେଖିପାରିବେ, ତାର ଉପଭୋଗ କରିପାରିବେ।
ସ୍ଥିତି ଅନୁଧ୍ୟାନ କରିବାକୁ ଖୁବ୍ ଶୀଘ୍ର ଗ୍ରାଉଣ୍ଡ ଜିରୋରେ ପହଞ୍ଚିବ ଭାରତୀୟ ଏଏସ୍ଆଇ ଟିମ୍। ଆବଶ୍ୟକତା ଅନୁଯାୟୀ କରାଯିବ ମରାମତି କାର୍ଯ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।